ଭାଇ, ଆମେ ଏଇ ଶିଳ ଫାର୍ମିଂ ଚ୍ୟାନେଲରୁ ଆମେ ଆସିଥିଲୁ।
ଆଜ୍ଞା ନମସ୍କାର। ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଜାଗାଟା ଆମେ ଆସି ପହଞ୍ଚିଛୁ, ଏ ଜାଗାଟା କେଉଁ ଜାଗା?
ଇଏ ହେଉଛି ସାଦାଙ୍ଗ ଗ୍ରାମ।
ସାଡ଼ାଙ୍ଗ। ଆପଣ ଏଇ ଦେଖାହେଉଛି, ଆପଣ କେଉଁ ମାନେ କୁକୁଡ଼ା ଛାଡ଼ିଛନ୍ତି?
ଇଏ ହେଉଛି ସୌରୀ କମ୍ପାନୀରେ ଛଡ଼ା ହେଇଛି।
ସୌରୀ କମ୍ପାନୀ, ମାନେ ସୌରୀ କମ୍ପାନୀ କେଉଁ ମାନେ ବ୍ରଏଲର ଛାଡ଼ୁଛନ୍ତି?
ବ୍ରଏଲର।
ଇଏ କେବେଠୁ ଚାଲୁ କଲେଣି?
କଣ୍ଟ୍ରାକ୍ଟ ଫାର୍ମିଂ। ଇଏ ଫାଷ୍ଟ ବ୍ୟାଚ୍ ଛାଡ଼ିଛି ଆଉ।
ହଁ, ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଛାଡ଼ିଛନ୍ତି, ଏଇ ଯେଉଁ ଫାର୍ମ କରୁଛନ୍ତି, ସେଇ ଫାର୍ମର ଡିଟେଲ୍ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଉ ମୁଁ ଡିଟେଲ୍ସ କ'ଣ କହିବି, ଜାଗା ହେଉଛି ଆମର ନିଜର, ଆଉ ସେ ଜାଗା ଉପରେ ଘର ଆମେ ହାତରୁ ପଇସା ଖର୍ଚ୍ଚ କରିକି କରୁଛୁ। କୌଣସି ଲୋନ୍ ତ ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ତ କେତେ ରକମ ଲୋନ୍ କରୁଛି, କିନ୍ତୁ କୌଣସି ଲୋନ୍ ଆମକୁ ମିଳିପାରୁନି।
ଆଚ୍ଛା।
ଆଉ ବ୍ୟାଙ୍କକୁ ବି ଯାଇଥିଲୁ, ବ୍ୟାଙ୍କ ବି ସେ ଇଆଡ଼ୁ ସିଆଡ଼ୁ କହିଲା ଡକୁମେଣ୍ଟ ଦିଅ, ଇଏ ଦିଅ, ସେ ସବୁ ଡିପୋଜିଟ୍ କଲା ପରେ ବି ସିଏ ହେଇପାରିଲାନି। ଆଉ ଆମ ହାତରୁ ପଇସା ଖର୍ଚ୍ଚ କରିକି ଆମେ କରିଛୁ, 2000 କାପାସିଟି ଫାର୍ମ କରିଛୁ। ଆଉ
ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଫାର୍ମରେ ଆସି ପହଞ୍ଚିଅଛୁ, ଯେଉଁଟାକି ଆମ ସହିତ ସେ ଚାଷୀ ଭାଇ ମଧ୍ୟ ଅଛନ୍ତି। ଆଜି ଆମେ ତାଙ୍କୁ ପଚାରିବୁ ଯେ ସେ ପ୍ରାୟ 2000 କାପାସିଟିର ନୂଆ କରି ସେ ବ୍ରଏଲର ଫାର୍ମ ତିଆରି କରୁଛନ୍ତି। ଆମ ଦର୍ଶକମାନଙ୍କର କିଛିଟା ପ୍ରଶ୍ନ ଥିଲା ବି ପ୍ରତିଦିନ ଆମେ ପଚାରୁଥିଲେ ଯେ ଭାଇ, ଆମକୁ ଯେଉଁ ନୂଆ ଫାର୍ମ ବ୍ରଏଲର ଫାର୍ମ କରୁଛନ୍ତି, ଓପନ୍ ଫାର୍ମ କରୁଛନ୍ତି, ଯେ ଆମକୁ ସେ ଫର୍ମେସନ୍ ତାର ବିବରଣୀ ଆମକୁ ଟିକେ କୁହନ୍ତୁ। ମାନେ ସେ କିପରି ଆପଣ କେଉଁଠି ଲୋନ୍ ଆଣିବେ, ସେ କିପରି କଣ୍ଟ୍ରାକ୍ଟ ଫାର୍ମିଂ ଆପଣଙ୍କର ଯେଉଁ କରିବେ, ତାର କଣ୍ଟ୍ରାକ୍ଟ କେଉଁଠି କରିବେ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ ଆମକୁ ବୁଝେଇ କୁହନ୍ତୁ। ତେଣୁ ସେ ବାବଦରେ ଆମେ ଆସିକି ପହଞ୍ଚିଥିଲୁ ଆମ ସାଡ଼ାଙ୍ଗ ପଞ୍ଚାୟତର ସାଡ଼ାଙ୍ଗ ଗାଁରେ ଏକ ନୂଆ କରି ଆମର ଚାଷୀ ଭାଇ ଆମର କରିଛନ୍ତି। ଆଉ ଆମେ ଆମ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ପରଶୁରାମ କୁଣ୍ଡ, ଘର ହେଉଛି ସାରଦାଙ୍ଗ।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ଆପଣ ବ୍ରଏଲର ଫାର୍ମ ଆପଣ କଲେଣି, ଆପଣ ଇଏ କେବେଠୁ ଆପଣ ଷ୍ଟାର୍ଟ କଲେଣି?
ଇଏ ଫାଷ୍ଟ ବ୍ୟାଚ୍ ଛାଡ଼ିଛି ଆଉ।
ମାନେ ଆପଣ ଏଇଟା ନୂଆ ଆପଣ କରୁଛନ୍ତି?
ଆଜ୍ଞା, ନୂଆ କରି ଫାଷ୍ଟ ବ୍ୟାଚ୍ ଛାଡ଼ିଛି ଆଉ।
ଆଚ୍ଛା, ଗୋଟେ କଥା ବି ଆପଣଙ୍କୁ ମୁଁ ବି କହିସାରିଛି, ଯେଉଁ ନୂଆ ଯେଉଁ କଲେ ଆପଣ କିପରି ଆପଣ ମାନେ କେଉଁଠି ଆପଣ କଣ୍ଟାକ୍ଟ କଲେ ଆଉ ଆପଣ କେମିତି ଆରମ୍ଭ କଲେ, ଟିକେ ବିଶଦ ବିବରଣୀ ଆପଣଙ୍କୁ ଟିକେ କୁହନ୍ତୁ।
କଣ୍ଟ୍ରାକ୍ଟ ହେଉଛି, ମୁଁ ତ ହାତରୁ ପଇସା ଖର୍ଚ୍ଚ କରି ଘର କରିଛି, ଜାଗା ତ ନିଜର।
ହୁଁ ହୁଁ
ଆଉ ମେନ୍ କଥା ହେଉଛି କଣ୍ଟ୍ରାକ୍ଟ କଲୁ କମ୍ପାନୀ ପାଇଁ, ସେ ଅଲଗା ଫାର୍ମର ସହିତ କଥାବାର୍ତ୍ତା କରି ଆମେ କଣ୍ଟ୍ରାକ୍ଟ କଲୁ, ସିଏ ତାପରେ କଥାବାର୍ତ୍ତା କରି ଯାଇ କମ୍ପାନୀ ସହିତ ଆମେ କଥାବାର୍ତ୍ତା ହେଇ ଆଉ ଡକୁମେଣ୍ଟ ଦେଇକି କଲୁ।
ହୁଁ ହୁଁ
ଆଉ
ନା, ଆପଣ ଯେଉଁ ଆପଣ କେଉଁ କମ୍ପାନୀ ଆପଣ?
ଏ ସୌରୀ କମ୍ପାନୀ। ଆଉ ଆଜ୍ଞା।
ସୌରୀ କମ୍ପାନୀ। ଆପଣ ପ୍ରଥମେ ଆପଣ ଯାଇକି ଆପଣ କ'ଣ ମାନେ ଡକୁମେଣ୍ଟ କ'ଣ ଦେଲେ ଆପଣ?
ଡକୁମେଣ୍ଟ ଦେଲି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଚେକ୍ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ଆଉ ଭୋଟର କାର୍ଡ଼, ଏଇସବୁ ଡକୁମେଣ୍ଟ।
ହଁ ହଁ, ଏତିକି।
ଆଉ ଘରର କାଗଜପତ୍ର।
ଆଜ୍ଞା, ଡକୁମେଣ୍ଟ ଦେଲା ପରେ, ହଁ, ଆଚ୍ଛା, ଡକୁମେଣ୍ଟ ଦେଲା ପରେ ଆପଣ କିଛି ସିକ୍ୟୁରିଟି ଡିପୋଜିଟ୍ ଆପଣ ଦେଲେ କି?
ନାଇଁ, ଡିପୋଜିଟ୍ କିଛି ନାହିଁ, ଡିପୋଜିଟ୍ କିଛି ନାହିଁ।
ହଁ, ମାନେ ଆପଣ ଖାଲି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣ ହେଉଛି ଚେକବୁକ୍।
ଚେକ୍ ବୁକ୍ ଆଜ୍ଞା,
ତ ଦର୍ଶକ ବନ୍ଧୁ, ଯାହା ହଉ ଆପଣଙ୍କୁ ଭାଇ ଆମକୁ କହିଲେ ପ୍ରଥମ ଷ୍ଟେପ୍, ଆପଣ ଯଦି ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ଚାହୁଁଛନ୍ତି କରିବା ପାଇଁ, ତ ତିନିଟା ଡକୁମେଣ୍ଟ ଇନିସିଆଲି ଆପଣ ଦରକାର ପଡ଼ିବ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର କହିଲେ ଆପଣ ଆପଣଙ୍କ ଘର ବାଟରେ ଆପଣ ଖତିଆନ ଦରକାର।
ଆଉ ଖତିଆନ ଜେରକ୍ସ।
ଆମେ ସେକେଣ୍ଡ ପଚାରିବା ଯେ ଆପଣ ଯେଉଁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ଯେଉଁ ସାଇନ୍ କରିବେ, ସେଇଟା ଆପଣ ଅଛି ଅବଧି କେତେ ତାର ଥିବ, କେତେ ଦିନ ପର୍ଯ୍ୟନ୍ତ ଆପଣ ସେଇଟା କଣ୍ଟ୍ରାକ୍ଟ କରିବେ?
ଆଜ୍ଞା। ନା, ସେମିତି କିଛି କମ୍ପାନୀ କହିନାହିଁ।
ହୁଁ
ତମର ଯେତେ ଦିନ ଆପଣ କରିପାରିବେ ସେତେ ଦିନ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ତାପରେ ଆପଣ ଯଦି ଚେଞ୍ଜ କଲେ କମ୍ପାନୀ, ଫେର ଆଉ ଥରେ ଡକୁମେଣ୍ଟ କରିବେ ଆଉ ଅଲଗା କମ୍ପାନୀ ସହିତ।
ହୁଁ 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 ତାର କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ତଥାପି କେତେ ତାର ବାର୍ଡ଼ର କାପାସିଟି କେତେ ଅଛି, ମାନେ ଆପଣ କେତେ?
ମୋର ହେଉଛି 2000 କାପାସିଟିର ବାର୍ଡ଼ ଛାଡ଼ିବା ପାଇଁ, କିନ୍ତୁ ମୁଁ ଛାଡ଼ୁଛି 1800।
ହୁଁ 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 ତାହେଲେ ଆପଣ ଯଦି ଗୋଟେ ପ୍ରଶ୍ନ, ଯଦି ଜଣେ ଚାହିଁଲା ମୁଁ ଅଧିକ ମାନେ ବାର୍ଡ଼ ମୁଁ ଆପଣ ଇଏ କରିବି, ସେ କରିପାରିବ ତ?
ଆଜ୍ଞା। ହଁ, ନିଶ୍ଚିତ କରିପାରିବ, କମ୍ପାନୀ ଦେଇପାରିବ, କିଛି ନାହିଁ।
ହଁ,
8000 10,000 ଯେତେ କରିବ ସେତେ ଦେଇହେବ, କିଛି ଅସୁବିଧା ନାହିଁ।
ତାର ମିନିମମ୍ଟା କେତେ ଅଛି?
ମିନିମମ୍ଟା 1000 ଉପରକୁ।
ମିନିମମ୍ଟା 1000 ଉପରକୁ।
ହଁ, ମିନିମମ୍ 1000 ଉପରକୁ ଛାଡ଼ିବାକୁ ପଡ଼ିବ ଯାହା ହେଲେ।
ହୁଁ ହୁଁ ଆଚ୍ଛା, ଯଦି ଆପଣ ଆଉ ଗୋଟେ କହିଲା କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ଆପଣ କରୁଛନ୍ତି, ଧର ଆପଣ କୁକୁଡ଼ା ଆପଣ ଆଣୁଛନ୍ତି କଣ୍ଟ୍ରାକ୍ଟରେ, ଧରି ନିଅନ୍ତୁ ଆପଣ କୌଣସି କୁକୁଡ଼ା ଲସ୍ ହେଲା, ସେ ତାର ଯେଉଁ କ୍ଷତିଟା ସେ କମ୍ପାନୀ ବହନ କରିବ?
ଆଜ୍ଞା। କମ୍ପାନୀ ବହନ କରିବ, ଆମକୁ ବି ବହନ କରିବାକୁ ପଡ଼ିବ, କାହିଁକିନା ଆମେ ଯେତେବେଳେ ଆଣିକି କରୁଛନ୍ତି, କୌଣସି ଲସ୍ ହେଲା, ଆମକୁ ଯେଉଁ କମ୍ପାନୀ ପଇସାଟା ଦେବା କଥା ସେଟା ଆଉ ଆମକୁ ଦେବ ନାହିଁ, ଆମକୁ ମିଳିବନି।
ହୁଁ ହୁଁ ହୁଁ
କମ୍ପାନୀ ନେଇଯିବ, କିନ୍ତୁ ଆମକୁ ପଇସାଟା ମିଳିବ ନାହିଁ।
ହୁଁ ହୁଁ
ଏଇଟା ହେଉଛି ଲସ୍ ହେଲେ, ଏଇଟା ହେଉଛି ଆମର ଲସ୍ ହେବ, ଆଉ କିଛି ନାହିଁ।
ନା, ସେ ଯେଉଁ ଲସ୍ ହେଲେ ଆପଣ ଯେଉଁ କହିଲେ ଯେ ଲସ୍ ହେବ, ତାର ମୋର୍ଟାଲିଟି ଚାର୍ଜେସ୍ ଆପଣ କେତେ ପରସେଣ୍ଟ ଆପଣ କମ୍ପାନୀ କାଟୁଛି ମୋର୍ଟାଲିଟି?
ମୋର୍ଟାଲିଟି ହେଉଛି ଆମକୁ କମ୍ପାନୀ ଦେଉଛି 100ର 5ଟା ଦେଉଛି, ତାପରେ ଯାହା କଟିବ ସେଇଟା ଆମର ଆଉ ଆମ ପଇସାରୁ।
ହଁ, ମାନେ 100 କୁକୁଡ଼ାର ଯଦି 5ଟା ଆପଣ ଯଦି କଟିବେ, ସେଟା କମ୍ପାନୀ ରହିବ, ଆଉ ଯଦି ଅଧିକ ଆପଣ କଟିବେ, ସେଟା ଆପଣଙ୍କର।
ଆଜ୍ଞା, କମ୍ପାନୀ ସେଇଟା ଆମେ ଦେବୁ ଆଉ ଚିଆଁ ପଇସା ଆମେ ଦେବୁ ଆଉ।
ଆପଣ ଆଉ ଗୋଟେ କଥା, ଧରି ନିଅନ୍ତୁ ଆପଣ ନୂଆଟା ଷ୍ଟାର୍ଟ କରୁଛନ୍ତି, ଆପଣ ଆସିଲେଣି, ଆପଣ କି ଆପଣ ବ୍ୟାଚ୍ ଥରେ ଉଠିଲାଣି?
ହଁ, ଏଇ ଫାଷ୍ଟ ବ୍ୟାଚ୍ ଉଠିବ ଆଉ 2 ଦିନ ଭିତରେ। ଆଉ
କେତେ ଲେଖା ଆପଣ କ'ଣ ଚିଆଁ ଆପଣ ମାନେ ଯେଉଁ କଣ୍ଟ୍ରାକ୍ଟ ହେଇଛି ଆପଣଙ୍କୁ?
ଚିଆଁ ବର୍ତ୍ତମାନ ସେ 30 ଟଙ୍କା ଲେଖା ପକେଇବ।
ଆଚ୍ଛା, ଆଉ ଗୋଟେ କୁହନ୍ତୁ, ତ ଆମେ କମ୍ପାନୀ ବାବଦରେ ଆମେ ଜାଣିଲେ, ଏବେ ଯେଉଁ ଆପଣ ଯେଉଁ ତିଆରି କଲେ, ଆପଣଙ୍କ ଘର ତିଆରି କଲେ, ଏ ବାବଦରେ ଆପଣ କେତେ କ'ଣ ଖର୍ଚ୍ଚ ହେଇଛି?
ଘର ଇଏ ମୋର ପାଖାପାଖି 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଇ ବର୍ତ୍ତମାନ ତ ଲକଡାଉନ୍ ଯେତେବେଳେ ଥିଲା, ଆଉ ମୁଁ ଘର ବନେଇଥିଲି, ଆଉ ସେଥିପାଇଁ ଟିକେ ଅଧିକା ପଡ଼ିଯାଇଥିଲା ପଇସା।
ଆଚ୍ଛା, ଘର ଯେଉଁ ବନେଇଲେ ଆପଣ କହିଲେ 3.5 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଆପଣ ନିଜେ ଖର୍ଚ୍ଚ କରିଛନ୍ତି ନା ଆପଣ କୌଣସି ଲୋନ୍ ଆଣିଛନ୍ତି ଆପଣ?
ନାଇଁ, ନିଜେ ହାତରୁ ଖର୍ଚ୍ଚ କରି କରିଛି। ଲୋନ୍ କୌଣସି ମିଳିଲାନି। ଆଉ ମୁଁ ବ୍ୟାଙ୍କକୁ ବି ଯାଇଥିଲି, ଦୁଇଟା ବ୍ୟାଙ୍କ ବୁଲିଛି। ଆଉ ବୁଲିଲା ପରେ ବ୍ୟାଙ୍କ ବାଲା କହିଲେ ହଁ ଡକୁମେଣ୍ଟ ଆଣ, ଆଉ ଡକୁମେଣ୍ଟ ବି ନେଇକି ଡିପୋଜିଟ୍ କରିଛି। ତାପରେ ସେ ହଜାରେ କଥା କହିଲେ, ଏମିତି ହେବ ସେମିତି ହେବ, ସେ ହେଇପାରିଲା ନାହିଁ। ମୋ ହାତରୁ ପଇସା ଖର୍ଚ୍ଚ କରି କରିଛି ଆଉ।
ଗୋଟେ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ମୁଁ କହିବି, ୟା ପୂର୍ବରୁ ଆମେ ଭିଏସ୍ ସାର୍ଙ୍କର ଭିଡ଼ିଓ ଅପଲୋଡ଼ କରିଥିଲୁ। ଭିଏସ୍ ସାର୍ ବି ସେ ଆମକୁ ଆଶ୍ୱାସନ ଦେଇଥିଲେ ଯେ ଯଦି ଆପଣଙ୍କର ଏମକେୱାଇ ଯୋଜନାରେ ତ ବ୍ରଏଲର ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେ ଆମକୁ ବିଶଦ ବିବରଣୀ କହିଥିଲେ। ତଥାପି ଭାଇ ଏବେ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ବ୍ୟାଙ୍କକୁ ଯାଇଥିଲୁ, କିନ୍ତୁ ବ୍ୟାଙ୍କ ମାନେ ଆପଣଙ୍କୁ ହେଲ୍ପ କଲେ ନାହିଁ। ତେଣୁ ଏଇ ଯୋଜନାର ଏମକେୱାଇ ଯୋଜନାରେ ଭାଇ ଆପଣ ଶୁଣନ୍ତୁ, ଏମକେୱାଇ ଯୋଜନା ଆମର ଯେଉଁ ଅଧୀନରେ ଏଟା ଅଛି, ଆପଣ ଚାହିଁଲେ ବି ଆପଣ ବ୍ୟାଙ୍କ ଲୋନ୍ ଆଣିପାରିବେ, କିନ୍ତୁ ହଁ।
ଆଜ୍ଞା, ଚାହିଁଲେ ସବୁ ହେଇପାରୁଛି, କିନ୍ତୁ ଆମମାନଙ୍କୁ ମିଳୁନାହିଁ। ଆମେ ବି ବହୁତ ଥର ଯାଇକି ବ୍ୟାଙ୍କରୁ ଫେରିଛୁ। ଆଉ ଏମିତି ଦିଅନ୍ତୁ ଡକୁମେଣ୍ଟ, ସେମିତି ଦିଅନ୍ତୁ ଡକୁମେଣ୍ଟ, ଡକୁମେଣ୍ଟ ନେଇକି ପହଞ୍ଚିଲା ପରେ ଏମିତି ହେଲା ସେମିତି ହେଲା, ସେ ହଜାରେ ପ୍ରକାର ପ୍ରଶ୍ନ କରୁଛନ୍ତି ସେମାନେ।
ଆପଣ କୋଉ ବ୍ୟାଙ୍କକୁ ଯାଇଥିଲେ?
ମୁଁ ଯାଇଥିଲି ଆମର କୋଅପରେଟିଭ ବ୍ୟାଙ୍କକୁ ଯାଇଛି, ତାପରେ ଷ୍ଟେଟ୍ ବ୍ୟାଙ୍କକୁ ବି ଯାଇଥିଲି। ସେ କୌଣସି ବ୍ୟାଙ୍କ ଆଜ୍ଞା, ଆଉ ସେ କୌଣସି ବ୍ୟାଙ୍କ ହେଇପାରିଲା ନାହିଁ।
ଷ୍ଟେଟ୍ ବ୍ୟାଙ୍କ ଆପଣ ଖଇରା ଯାଇଥିଲେ? ହଁ।
ଆଉ ସେଥିପାଇଁ ଲାଷ୍ଟକୁ ଆମେ ନିଜ ଆମାଉଣ୍ଟରେ ଘର ଷ୍ଟାର୍ଟ କଲୁ ଆଉ କରି
ତ ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ସରକାରଙ୍କ ଯୋଜନା ମାଳ ମାଳ ହେଉଛି, ପ୍ରତିଦିନ ଆପଣ ଗୋଟେ ଗୋଟେ ଯୋଜନା, କିନ୍ତୁ ସେ ଯୋଜନା କୌଣସି ରୂପାନ୍ତର ହେଇପାରୁନାହିଁ। ତେଣୁ ଦେଖନ୍ତୁ ନିଜେ ତାଙ୍କ ଦୁଃଖ ପ୍ରକାଶ କଲେ। ତେଣୁ ଯାହା ହଉ, ଯଦି ଗଭର୍ଣ୍ଣମେଣ୍ଟ ଯଦି ସେ ଭାଇ ଯଦି ଧରି ନିଅନ୍ତୁ ସେ 3.5 ଲକ୍ଷ ଟଙ୍କା ହାତରେ ଯଦି ପଇସା ଖର୍ଚ୍ଚ କରି ମାନେ ସେ କଲେ, ଯଦି ସେ ଯୋଜନା ଆପଣଙ୍କର ବ୍ୟାଙ୍କର ଏମକେ ଯୋଜନାର କିଛି ଯୋଜନାର ପଇସା ପାଇଥାନ୍ତେ, ଅନ୍ତତଃ ସିଏ ଆଉ କିଛି ବଢ଼େଇ ପାରିଥାନ୍ତେ।
ବଡ଼ କରିପାରିଥାନ୍ତୁ।
ତେଣୁ ଯାହା ହଉ, ଯଦି ଆପଣ ଗୋଟେ ଯୋଜନା କରୁଛନ୍ତି, ଯୋଜନାଙ୍କର ଯଦି ଠିକ୍ ସେ ରୂପାନ୍ତର ହେବ, ସେ ଯୋଜନା କରି କିଛି ମୂଲ୍ୟ କିଛି ନାହିଁ। ହଉ ଭାଇ, ଆପଣ ଆଉ ଗୋଟେ କୁହନ୍ତୁ, ତ ଆମେ କଥା ହେଲେ, ଆମେ ଘର କଥା କଥା ହେଲେ, ପ୍ଲସ୍ ପ୍ରଥମେ କଥା ହେଲେ ଆମେ ଯେଉଁ ଆପଣଙ୍କର କିପରି ଆପଣ ତିଆରି କଲେ। ଏବେ ଆମେ କଥା ହେବା ଯେ ଏବେ ଯେଉଁ କୁକୁଡ଼ା ଯେଉଁ ରଖିଛନ୍ତି, ତାହାର ଆପଣଙ୍କର କିପରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ ତାର ଯତ୍ନ ନେଉଛନ୍ତି କିପରି, ଆପଣ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ଆଉ କେବେଠୁ ଆପଣ ଆଣିଲେଣି, ଆଉ ତାର କିପରି ଖାଦ୍ୟ ଦେଉଛନ୍ତି, ଖାଦ୍ୟ ପରିପ୍ରକାର ଟିକେ କୁହନ୍ତୁ।
ମୋର ତ ଇଏ ହେଇଗଲାଣି ଆପଣ 43 ଦିନ ହେଇଗଲାଣି।
ହୁଁ
ଆଉ ବର୍ତ୍ତମାନ ଇଏ ଆମର ଚିଆଁ ବେଳେ ତାର ଖାଦ୍ୟ ଦିଅନ୍ତି, ଛୋଟ ଖାଦ୍ୟ ଦିଅନ୍ତି, ତାକୁ ଦିଆଯାଏ।
ହୁଁ ହୁଁ
ଆଉ ତାପରେ ବଡ଼ ହେଲା ପରେ ତାର ଖାଦ୍ୟ ଅଲଗା ଅଛି, ସେ ବି ଦେଉଛନ୍ତି, ତାକୁ ଦିଆହେଉଛି।
ହୁଁ
ଆଉ ଛୋଟବେଳେ ଟିକେ ଅଧିକା ଏକୁ ପଡ଼େ, ଆଉ ଟାଇମ୍ ଟିକେ ଦେବାକୁ ପଡ଼ିବ, ଆଉ ତାଙ୍କୁ ଟିକେ ଦେଖିବାକୁ ଠିକ୍ ସେ ଯତ୍ନ ନେବାକୁ ପଡ଼ିବ, ନହେଲେ ସେ ମୋଟାଲିଟି ଅଧିକା ହେବ।
ହୁଁ ହୁଁ
ଆଉ ତାପରେ ବଡ଼ ହେଲା ବେଳେ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ବଡି ୱେଟ୍ ମୋର ଆସିଲାଣି 2 କିଲୋ 100 ହେଇଗଲାଣି।
ହୁଁ।
ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ଦିନ ତ 2 ଦିନ ଅଛି ସବୁ ଆଉ ହାତରେ।
ମାନେ ଇଏ କୁକୁଡ଼ା କେତେ 2 କିଲୋ ପାଖାପାଖି ହେଇଗଲାଣି?
ଆଜ୍ଞା, 2100 ହେଇଗଲାଣି, 2 କିଲୋ 100 ହେଇଗଲାଣି।
21 ହେଇଗଲାଣି, ମାନେ ଏବେ ଉଠିବା ଉପରେ ଉପରେ ହେଇଗଲାଣି।
ହଁ, ଉଠିବା ଉପରେ ହେଇଗଲାଣି।
ଓ ଆଚ୍ଛା, ତଥାପି କେତେ ଯାଇକି କୁକୁଡ଼ା ବର୍ତ୍ତମାନ କେତେ ଅଛନ୍ତି?
ମୋର ବର୍ତ୍ତମାନ ଅଛନ୍ତି 1750 ଅଛନ୍ତି କୁକୁଡ଼ା।
10-50।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପାଇଁ ତ ଶୀତ ଦିନ, କିନ୍ତୁ ଶୀତ ଦିନର ଟିକେ ଅଧିକ ମାତ୍ରାର ମାନେ ଏତେ ମୋଟାଲିଟି ହୁଏନି।
ନା, ମୋଟାଲିଟି ଟିକେ କମ୍ ହୁଏ, ଆଉ ଶୀତ ଦିନରେ ଟିକେ ଜଲ୍ଦି ବଢ଼ନ୍ତି କୁକୁଡ଼ା, ଗ୍ରୋଥ୍ ବି ଭଲ ହୁଏ ତାଙ୍କର।
ହୁଁ ହୁଁ ହୁଁ। ଆଚ୍ଛା, ଖାଦ୍ୟ ଯେଉଁ ଆପଣ କୋଉ କମ୍ପାନୀର ଆପଣ ଦେଉଛନ୍ତି?
ଖାଦ୍ୟ ହେଉଛି ସୌରୀ କମ୍ପାନୀ, ଚିକ୍ସ ସେଇ ସୌରୀ କମ୍ପାନୀରେ ଆସୁଛି।
ତାହେଲେ ଆପଣଙ୍କର ସେ ଚିପ୍ସ ଆପଣଙ୍କର ସେ ସବୁ ଅଛି।
ଆଜ୍ଞା, କଣ୍ଟ୍ରାକ୍ଟ ଫାର୍ମିଂ। ଆଉ
ହୁଁ ହୁଁ। ତ ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆମର ଯୋଉ ପ୍ରଶ୍ନ ଥିଲା ସେ ଉତ୍ତର ଆମକୁ ବି ଦେଲେ ସେ, ଏବଂ ସେ କୁକୁଡ଼ା ଚାଷ ବାବଦରେ ବି ଆମକୁ ତାର ଯତ୍ନ ଏବଂ କୁକୁଡ଼ା ବାବଦରେ ଆମକୁ ଟିକେ କହିଲେ, ଏବଂ ଏମକେ ଯୋଜନାରେ ସେ ଅଦ୍ୟାବଧି ସେ ଯାଇଥିଲେ, ବ୍ୟାଙ୍କକୁ ଯାଇଥିଲେ, ଲୋନ୍ ପାଇନାହାନ୍ତି, ତାର ବି ଦୁଃଖ ପ୍ରକାଶ କଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଫାର୍ମକୁ ଯାଇକି ଦେଖିବା ଯେ କେତେ କୁକୁଡ଼ା ଅଛନ୍ତି, ଆଉ କୁକୁଡ଼ାକୁ ସେ ଖାଦ୍ୟ କିପରି ଦେଉଛନ୍ତି, ତାର ଯତ୍ନ କିପରି ନେଉଛନ୍ତି, ଆମେ ଗ୍ରାଉଣ୍ଡ ଜିରୋ ଯାଇକି ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ମାନେ ପୁରା ଉଠିବା ଉପରେ ହେଇଗଲାଣି ଆଉ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା, ଭିତରକୁ ଯାଇ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଭାଇ ଆମକୁ ସେ କୁକୁଡ଼ା ବୁଲେଇ ଦେଖାଉଛନ୍ତି। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଇଏ ତ କେତେ 2 କିଲୋ ହେଇଗଲାଣି?
ହଁ, 2100, 2.5 କିଲୋ ଆସିଲାଣି, 2 କିଲୋ 100।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା 2 କିଲୋ ପାଖାପାଖି ହେଇଗଲାଣି ଆଉ ଇଏ ଉଠିବା ଉପରେ ପୁରା ହେଇଗଲାଣି। ଆଚ୍ଛା, ଇଏ କୁକୁଡ଼ା କାହିଁକି ଇଏ ଶୋଇଛି?
ସେ କିଛି ନାହିଁ, ସେମିତି ଶୋଇଛି ପୁରା, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଇଏ କୁହନ୍ତୁ, ଖାଦ୍ୟ ମାନେ ଏବେ?
ଆଜ୍ଞା ହଁ, ଅବିକା ଡେଲି ବର୍ତ୍ତମାନ ଦେଇକି ଯାଇଛି, ଏ ଘଣ୍ଟେ ହେଲା।
ଇଏଟା ଫିଡର?
ଆଜ୍ଞା, ଫିଟର ଇଏ ଡିଙ୍କର, ଏ ଚିପ୍ସ ଡିଙ୍କର ଅଲଗା ରହୁଛି ଆଉ।
ଏଇଟା ଆପଣଙ୍କର ଅଟୋମେଟିକ୍ ପୁରା?
ଆଜ୍ଞା, ଅଟୋମେଟିକ୍।
ହଁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ତୁଷ ଯୋଉ ପକେଇଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ତୁଷର ଧର ଜଣେ ନ ପକେଇବ, କ'ଣ ହେବେନି ମାନେ ବେନିଫିଟ୍?
ତୁଷ ନ ପକେଇଲେ ରୋଗ ହବ। ଆଉ ୟାର ହେଉଛି ତୁଷଟା ହେଉଛି ଏ ଯୋଉ ସେ ଲାଟ୍ରିନ୍ କରୁଛନ୍ତି, ତାର ହେଉଛି ମିକ୍ସ ପାଇଁ ଆଉ କୌଣସି ପ୍ରୋବ୍ଲେମ୍ ନ ହେବା ପାଇଁ ଏ ତୁଷଟା ପଡ଼େ।
ହୁଁ ହୁଁ ମାନେ ଆପଣଙ୍କର ଏବେ ଇଏ ଅଛି। ଆଉ ଇଏ ହେଉଛି ଖାଦ୍ୟ ବସ୍ତା?
ଆଜ୍ଞା, ଇଏ ଖାଦ୍ୟ।
ଆଉ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଇଏ ହେଉଛି ଖାଦ୍ୟ ରଖିଛନ୍ତି ଆପଣଙ୍କର, ଇଏ ଆପଣଙ୍କର ଡ୍ରିଙ୍କର, ଆପଣଙ୍କ ଫିଡର, ଆପଣଙ୍କର ଇଏ ଦାନା ବି ଇଏ ଦଉଛନ୍ତି।
ଆଜ୍ଞା।
ଆଉ ଇଏ ଆପଣଙ୍କର ଗହମ ବୋଧେ?
ଆଜ୍ଞା, ଗହମ ଅଛି, ମକା ଅଛି।
ଆଚ୍ଛା, ଆଉ ଟିକେ ସେ ଭିତରକୁ ଆସନ୍ତୁ, ଯିବା ଟିକେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କର ଇଏ ଭାଇଙ୍କର ଫାର୍ମ ଦେଖନ୍ତୁ, ପୁରା କୁକୁଡ଼ା ତାଙ୍କର ଉଠିବା ଉପରେ ହେଇଗଲାଣି। ଯାହା ହଉ, ତାଙ୍କର ଏଇଟା ଫାଷ୍ଟ ବ୍ୟାଚ୍ ତାଙ୍କର ଉଠିବ। ଆପଣ ଏ ବ୍ୟାଚ୍ ଠିକ୍ ଠାକ୍ ଆପଣ ରହିବ।
ଆଜ୍ଞା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆଜି ଆମର ପ୍ରଥମ ଶେଷ ପର୍ଯ୍ୟନ୍ତ ଆମକୁ କହିଲେ ଏବଂ ତାଙ୍କ ଫାର୍ମ ବାବଦରେ ଆମକୁ ଦେଖେଇଲେ ଏବଂ କୁକୁଡ଼ାର ସେ କିପରି ଯତ୍ନ ନେଉଛନ୍ତି ସେ ମଧ୍ୟ କହିଲେ। ଦର୍ଶକ ବନ୍ଧୁ, ଯଦି ଆଜିକାର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।